ଓଁ ଦୀର୍ଘାକ୍ଷେ ଦୀପ୍ତଦନ୍ତା ଧନୁଜ ଜଳଧରା ଦେବତା ଭୂଗନ୍ତ୍ରେ ଦିବ୍ୟାସ୍ତ୍ରୈ ଧୀରଦ ବଦମନା ଦୀପ୍ତଦେହାଞ୍ଚ ଦୁକୁଳୈ ଦୃପ୍ତାନାଂ ଦଶ ଦିଶି ଦଶାଙ୍କ ଦୃଷ୍ଟାନାଂ ଦଧାନ ଦୁର୍ଗା ଦେବୀ ଦୟତ ଦୁରିତଂ ଦ୍ରାବଖେ ଦ୍ରାବଦକ୍ଷା। ଶରତ୍କାଳୀୟ ମା ଦଶଭୁଜା ଜୟଦୁର୍ଗାଙ୍କର ଆଜି ହେଉଛି ମହାସପ୍ତମୀ ପୂଜା। ମହାସପ୍ତମୀ ପୂଜାରେ ମାଙ୍କର ସର୍ବପ୍ରଥମେ ସକାଳୁ ଜଳଯାତ୍ରା, ନବପତ୍ରିକା ସ୍ନାନ, ଘଟ ସ୍ଥାପନ, ନବପତ୍ରିକା ପ୍ରବେଶ ପରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା, ଦ୍ୱାରପାଳ ପୂଜା କରାଯାଇଥିଲା। ତାପରେ ଷଡ଼କର୍ମ କରାଯାଇ ମାଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଜୀବନ୍ୟାସ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ମାଙ୍କର ଷୋଡ଼ଶ ଉପଚାରରେ ମାଙ୍କୁ ପୂଜା କରାଯାଇଥିଲା। ମାଙ୍କ ଷୋଡ଼ଶୋପଚାର ପୂଜା ପରେ ମାଙ୍କର ଆବାହିତ ଦେବୀ ଦେବୀ ଆବରଣ ଦେବତା ଉଗ୍ରଚଣ୍ଡା, ପ୍ରଚଣ୍ଡା, ଚଣ୍ଡକ୍ରୋ, ଚଣ୍ଡନାୟିକା, ଚଣ୍ଡା ଚଣ୍ଡ ପତିଶୈବ ଚଣ୍ଡରୂପା ଚଣ୍ଡିକା ଅଷ୍ଟଚଣ୍ଡୀ ନବଦୁର୍ଗା। ପ୍ରଥମଂ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟାଦି କୁଷ୍ମାଣ୍ଡାଦି ଚତୁର୍ଥକଂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀ ତଥା ସପ୍ତମଂ କାଳରାତ୍ରିଞ୍ଚ ମହାଗୌରୀ ଚିତାଷ୍ଟମ। ଏହି ନବଦୁର୍ଗାଙ୍କୁ ପୂଜା କରାଯାଇ ତାପରେ ଆମର ପାର୍ବତୀ ଅଗ୍ନି ସଂସ୍କାର କରାଯାଇ ଅଗ୍ନିସ୍ଥାପନ କରାଯାଇ ମାଙ୍କୁ ଆହୁତି ପ୍ରଦାନ କରାଯାଇଥିଲା। ଆଉ ବର୍ତ୍ତମାନ ସନ୍ଧ୍ୟା ଆଳତି କରାଯାଇ ମାଙ୍କୁ ସପ୍ତଶତୀ ଚଣ୍ଡୀ ପାଠ ମନ୍ତ୍ରରେ ହବନ କାର୍ଯ୍ୟ ଚାଲୁ ରହିଛି।
ଓಂ ଜୟ ଦେବୀ ସୁରେଶ୍ୱରୀ ତ୍ରିନୟନୀ ମହିଷାସୁରମର୍ଦିନୀ ଶଙ୍ଖಂ ଚକ୍ରଦୂତାं ବିଭୂଷିତାं ପାଶାଙ୍କୁଶଧାରିଣୀं ଶକ୍ତିଶୂलं ଚ ମୋହିନୀ ଜଗଜିତାं ମା ସିଂହ ପରିରମିତା ମାତ ଶୈଳସୁତାଂ ଅସୁରବଳିନୀ ଅମ୍ବିକେ ତ୍ୱଂ ନମାମି। ଆଜି ଜଗତଜନନୀ ମା ଦଶଭୁଜା ମହିଷାମର୍ଦିନୀ ଧରାପୃଷ୍ଠରେ 10ଟା 28 ପରେ ଧରାପୃଷ୍ଠରେ ଅବତରଣ କରି ଭକ୍ତମାନଙ୍କୁ ଆନନ୍ଦରେ ଦର୍ଶନ ଦେଉଛନ୍ତି। ଦଶଭୁଜାଙ୍କର ମହିଷାମର୍ଦିନୀଙ୍କର ଷୋଡ଼ଶ ପୂଜାର ପୂଜା, ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ, ମହିଷାସୁର, ସିଂହର ଷୋଡ଼ଶୋପଚାର ପୂଜା ଏବଂ ଚଣ୍ଡୀପାଠ, ଉଗ୍ରଚଣ୍ଡ ପୂଜା, ଚତୁଶକ୍ତି ଯୋଗିନୀ ପୂଜା, ଉପଯୋଗିନୀ ପୂଜା, କୋଟି ଯୋଗିନୀ ପୂଜା, ଦଶ ମହାବିଦ୍ୟା ପୂଜା, ମଣ୍ଡଳ ଦେବତା ପୂଜା କରି ପାର୍ବତା ସଂସ୍କାର କରାଗଲା। ପାର୍ବତା ସଂସ୍କାର ପରେ ଚଣ୍ଡୀପାଠ କରାଯାଇ ଚଣ୍ଡୀପାଠରେ ଆହୁତି ପ୍ରଦାନ କରାଯାଉଛି।
ଦେଖନ୍ତୁ, ରସୁଲଗଡ଼ ଦୁର୍ଗା ପୂଜା କମିଟି ସବୁ ବର୍ଷ ନୂଆ ନୂଆ ଥିମ୍ ଦେଖାଇ ଆସୁଛି ଦର୍ଶକ ଭାଇମାନଙ୍କୁ। ଏ ବର୍ଷ ମଧ୍ୟ ନୂଆ ଥିମ୍ ଦେଖାଇ ଆସୁଛି, ଯାହାକି ଆମର ରତ୍ନ, ବିଭିନ୍ନ ପ୍ରକାର ରତ୍ନର ଆର୍ଟିଫିସିଆଲ ରତ୍ନରେ ଏଥର କରିଛୁ ଆମେ, ଯାହାକି ଆମର କାଲକାଟାର କାରିଗର ଦେଢ଼ ମାସ ପୂର୍ବରୁ 45 ଜଣ କାରିଗର ଆସିକି କରିଥିଲେ। ଯେହେତୁ ତିତିଲିର ପ୍ରଭାବ ଆମ ଯେତେବେଳେ ଆସିଲା, ସେଥିପାଇଁ ଆମେ କାମ 2-3 ଦିନ ଯେଉଁ ଷ୍ଟପ୍ ରଖିଦେଲୁ, ସେଥିପାଇଁ ଆଉ ଷ୍ଟପ୍ ରଖିଲା ପରେ ମଧ୍ୟ ଆମେ ଆହୁରି 10-15 ଜଣ କାରିଗର ଏକ୍ସଟ୍ରା ମଗେଇଲୁ। ମଗେଇଲା ପରେ ଏବେ ସୁଦ୍ଧା ଆମର ଟୋଟାଲି ସେ ପୁରା କମ୍ପ୍ଲିଟ୍ କରିକି ଆମେ ଦେଇଛନ୍ତି। ଏଇଟା ରହିଛି, ଏ ତୋରଣଟା ଆମର ରହିଛି ଆଲବର୍ଟ ହଲ୍ର ତୋରଣ, ଲଣ୍ଡନର ଆଲବର୍ଟ ହଲ୍ ରହିଛି ଏଇଟା, ଯାହାକି ଏଇଟା ପୁରା ଷ୍ଟୋନ୍, ଆର୍ଟିଫିସିଆଲ ଷ୍ଟୋନ୍ରେ ରହୁଛି, ଯାହାକି ରାଜା ମହାରାଜା ମାନେ ଆଗରୁ ଯେଉଁ ଟାଇପ୍ର ରତ୍ନ ପିନ୍ଧୁଥିଲେ, ସେ ରତ୍ନ ଧୀରେ ଧୀରେ ଆମର ଉଭେଇ ଗଲାଣି। ଯେହେତୁ ଆମର ଜଗନ୍ନାଥଙ୍କର ଯେଉଁଟା ଖୋଲା ହେଲା, ରତ୍ନ ଭଣ୍ଡାର ଯେଉଁଟା ଖୋଲା ହେଲା, ସବୁ ଦର୍ଶକ ଭାଇମାନେ ଅନେଇଥାନ୍ତି ଯେ ଟିଭିରେ ଆମେ ଦେଖିବୁ ଆକ୍ଚୁଆଲି ରତ୍ନ ସବୁ ଆମର କେତେ ରତ୍ନ ଅଛି। କିନ୍ତୁ ଆଜିକାଲି ଯୁଗ ଏମିତି ଡେଭଲପମେଣ୍ଟ ଯୁଗ ହେଇଗଲା, ଯିଏ ସୁନା ଦୋକାନ ଯାଉଛନ୍ତି ଖାଲି ସୁନା ପିନ୍ଧୁଛନ୍ତି, କିନ୍ତୁ ରତ୍ନ କ'ଣ ଖୋଜୁନାହାନ୍ତି। ସେଇଆକୁ ଦୃଷ୍ଟିରେ ରଖିକି ଆମେ ଏ ବର୍ଷ ଏଇଟାକୁ କରିଛୁ।
ରସୁଲଗଡ଼ ମେଢ଼ ସବୁବେଳେ ଭୁବନେଶ୍ୱରରେ ହଟକେ ଥାଏ, ସମଥିଙ୍ଗ ଡିଫରେଣ୍ଟ ଥାଏ, ସେ ଚିନ୍ତାଧାରା ଆପଣ କେମିତି ଲାଗେ?
ଦେଖନ୍ତୁ, ଆମେ ବି ମଧ୍ୟ ସୁନା ପିନ୍ଧୁଛୁ, ରତ୍ନ ଯେଉଁଟା ପରମ୍ପରା ଆମର ଅଛି ସେ ପରମ୍ପରା ଭୁଲି ପାରୁନୁ। ଦେଖନ୍ତୁ, ମୋ ଆଙ୍ଗୁଠି ଦେଖିପାରିବେ, ମୁଁ ବି ଷ୍ଟୋନ୍ ପିନ୍ଧୁଛି। ଏଇସବୁ ଆର୍ଟିଫିସିଆଲ ଷ୍ଟୋନ୍ରେ ଆମର ଏଇଟା କରିଛୁ, ଯାହାକି ଆମର 2-3 ମାସ ପୂର୍ବରୁ ଆମର କମିଟିର ସମସ୍ତ କର୍ମକର୍ତ୍ତା ସମସ୍ତେ ବସିକି ଏଇଟାକୁ ଡିସାଇଡ଼୍ କଲୁ, ଯାହାକି କଲେ ଗୋଟା ଯେମିତି ଆଶ୍ଚର୍ଯ୍ୟ ଟାଇପ୍ର ଲାଗିବ ତ ଯାହା ରସୁଲଗଡ଼ ଗୋଟା ନୂଆ।
ଥିମ୍ ଦେଖେଇଲା, ଯାହାକି ଭକ୍ତ ଭାଇମାନଙ୍କୁ ବହୁତ ଭଲ ଲାଗେ।
ହଲିଉଡର ବହୁତ କଳାକାରଙ୍କୁ ଆଣି ଏ ବର୍ଷ କାହାକୁ ଆପଣ ଆଣୁଛନ୍ତି?
ଦେଖନ୍ତୁ, ଆମର ରସୁଲଗଡ଼ ଦୁର୍ଗା ପୂଜା କମିଟି ଆମର ପ୍ରଥମ ଷ୍ଟାର୍ଟ କଲୁ ଯେତେବେଳେ ରାବଣ ପୋଡ଼ି କରିଥିଲୁ। ଯେହେତୁ ଆମର ପଲ୍ୟୁସନ୍ ଦୂଷିତ ହେଲା, ଯାହାକି ଆମର ପାର୍କିଂ ପାଇଁ ଅସୁବିଧା ହେଲା, ସେଥିପାଇଁ ଆମେ ରାବଣ ପୋଡ଼ିଟାକୁ ବନ୍ଦ କରିଦେଲୁ। ଆମର ବଲିଉଡ଼ରୁ ଆଉଛନ୍ତି, ଆମର ଇଣ୍ଡିଆନ୍ ଆଇଡଲର ସୋହେଲ ମିଶ୍ର ଆସୁଛନ୍ତି, ତାପରେ ଆମର ମିସ୍ୱାଲି ଆସୁଛନ୍ତି, ଯିଏକି ଆମର ସଲମାନ ଖାନଙ୍କର ଯେତେ ଗୀତ ସବୁ ବୋଲିଥିଲେ, ବଲିଉଡ଼ର ଯେତେ ସବୁ ହିଟ୍ ଗୀତ ବୋଲୁଛନ୍ତି, ମିସ୍ୱାଲି ଆସୁଛନ୍ତି। ତାପରେ ଆମ ଅଲିଉଡ଼ରୁ ଆମର ଏଲିନା ଆସୁଛନ୍ତି, ଆମର କମେଡ଼ିଆନ ଗୁଡୁ ଆସୁଛନ୍ତି, ତାର ବିଭିନ୍ନ ପ୍ରକାର ଷ୍ଟାର ସବୁ ଆଣୁଛୁ ଆମେ।
ରସୁଲଗଡ଼ରେ ବହୁତ ଲୋକ ଅଧିକ ହୁଅନ୍ତି, ଏହାର ସୁରକ୍ଷା ଦୃଷ୍ଟିରୁ ଆପଣ କେମିତି ସୁରକ୍ଷା ପଦକ୍ଷେପ ଗ୍ରହଣ କରିଛନ୍ତି?
ଦେଖନ୍ତୁ, ସୁରକ୍ଷାଟାକୁ ଆମେ ବହୁତ ଗୁରୁତ୍ୱ ଦେଇଛୁ, ଯାହାକି ପୂଜା ଟାଇମ୍ରେ ଯେତେବେଳେ ଆମେ ଗ୍ରାମ ଭିତରେ କରୁଥିଲୁ ଏତେ ଲୋକ ନଥିଲେ। ତାପରେ ଆମେ ଯେତେବେଳେ ପଡ଼ିଆକୁ ଆଣିଲୁ, ମାନେ ପବ୍ଲିକ ଏତେ ପରିମାଣ ପବ୍ଲିକ ଆମେ ବି ବିଶ୍ୱାସ କରିପାରୁନଥିଲୁ। ସେଥିପାଇଁ ଆମେ ସୁରକ୍ଷାଟାକୁ ଆଗ ଦୃଷ୍ଟିରେ ରଖୁଛୁ, ଯାହାକି ଦର୍ଶକ ଭାଇମାନଙ୍କୁ ସୁରକ୍ଷା ନଦେଲେ ସେମାନେ ପୂଜା ମଣ୍ଡପକୁ ଆସିବେନି। ସେଥିପାଇଁ ତାଙ୍କ ପାଇଁ ପାର୍କିଂର ଆଗ ବନ୍ଦୋବସ୍ତ ଆମେ କରିଛୁ, ଯାହାକି ସୁବିଧାରେ ବହୁତ ସୁବିଧାରେ ପାର୍କିଂ ରଖିଛୁ ଫ୍ରି ଅଫ୍ କଷ୍ଟରେ। ସେ ପାର୍କିଂରେ ଆମର କମିଟିର 40 ଜଣ ମେମ୍ବର ଭଲେଣ୍ଟିୟର ରହିଛନ୍ତି, ସେଠି ପୁରା ନିୟୋଜିତ ରହିଛନ୍ତି ପୁରା ପାର୍କିଂ ପାଇଁ। ତାପରେ ଆମର ଭିନ୍ନକ୍ଷମ ପ୍ଲସ୍ ଯେଉଁମାନେ ଆସୁଛନ୍ତି, ଓଲ୍ଡ ଏଜ୍ ଲୋକ ଆସୁଛନ୍ତି, ତାଙ୍କ ପାଇଁ ହ୍ୱିଲ୍ ଚେୟାର ମଧ୍ୟ ଆମେ ରଖିଛୁ, ଯାହାକି ତା ପାଇଁ 4ଟି କମିଟିର ଭଲେଣ୍ଟିୟର ରହିଛନ୍ତି।
ଏଇଟା ବୋଧେ ଏଇ ବର୍ଷଠୁ ଆରମ୍ଭ କରିଛନ୍ତି ବୋଧେ।
ନା, ଆମେ 3-4 ବର୍ଷ ହେଲା ସେଇଟା ରଖୁଛୁ। ତାଙ୍କୁ ନେବେ, ମାଆଙ୍କ ପାଖେ ଦର୍ଶନ କରିବେ, ପ୍ରସାଦ ସେବନ କରିକି ତାଙ୍କୁ ଛାଡ଼ିବେ, ସେ ଜିନିଷ ରଖିଛୁ। ତାପରେ ଚୋରି ଚାରି ଯେଉଁ ହେଉଛି, ସ୍କ୍ରିନ୍ ସ୍କ୍ରାଚିଂ ହେଉଛି, ଇଏ ହେଉଛି, ସେଥିପାଇଁ ଆମେ ରଖିଛୁ କ'ଣ 30ଟା CCTV ରଖିଛୁ। ତାର ମନିଟରିଂ ପାଇଁ ଆମର 10 ଜଣ ପିଲା ରହିଛନ୍ତି, ମନିଟରିଂ କରୁଛନ୍ତି। ସବୁ 2-2ଟା କ୍ୟାମେରାକୁ ଗୋଟେ ଗୋଟେ ପିଲା ରହିକି ମନିଟରିଂ କରୁଛି, କେଉଁଠି କ'ଣ ହେଲା, ଇଏ ହେଲା। ତାପରେ ଯେତେ ଆମର ଭଲେଣ୍ଟିୟର ଅଛନ୍ତି, 100 ଭଲେଣ୍ଟିୟର, ତାଙ୍କ ସମସ୍ତଙ୍କୁ ୱାକି ଟକି ଦିଆହେଇଛି ସବୁ ଜାଗାରେ, ମୀନା ବଜାରଠୁ ଆରମ୍ଭ କରିକି ଆମର ମନ୍ଦିର ଭିତରେ ମଧ୍ୟ ରହୁଛନ୍ତି। ତାପରେ ବାହାରେ ଟୋଟାଲି ପାର୍କିଂ ଜାଗାରେ ଯେଉଁଠି ଚୋରି ହେଲା କି କ'ଣ ହେଲା, ସାଙ୍ଗେ ସାଙ୍ଗେ ୱାକି ଟକିରେ କଣ୍ଟାକ୍ଟ କଲେ ଆମର ପିଲା ସମସ୍ତେ ଯାଇକି ସେଇଟା ଇଏ କରିବେ।
ଦର୍ଶକମାନଙ୍କୁ କ'ଣ କହିବେ, ଆହ୍ୱାନ କେମିତି ଦେବେ ଆପଣ ଦେଖିବା ପାଇଁ ଦୁର୍ଗା ପୂଜା?
ଦେଖନ୍ତୁ, ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ତରଫରୁ ମୁଁ ସେକ୍ରେଟାରୀ ଜାପାନ ରାଉତରାୟ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ଆମ ଓଡ଼ିଶାବାସୀକି କେମିତି ଆମର ଭାଇଚାରା ସୁଦୃଢ଼ ରହିବ ସେଇଟା ବି ମୁଁ ଗୋଟେ ବାର୍ତ୍ତା ଦେଉଛି। ତାପରେ ଆମ ଓଡ଼ିଶାବାସୀକି ମୋର ଅନୁରୋଧ, ଆମର ପଲିଥିନ୍ ୟୁଜ୍ ନ କରନ୍ତୁ, ପ୍ଲାଷ୍ଟିକ୍ ୟୁଜ୍ ନ କରନ୍ତୁ, ଯାହାକି ଆମେ ଗ୍ରୀନ୍ ସିଟି ପାଳିତ କରିବା, ସ୍ୱଚ୍ଛ ଭାରତ ଆମେ ପାଳିତ କରିବା। ଯେହେତୁ ଆମେ ଆଗକୁ ଦେଖିବା, ଆମ ଫ୍ୟୁଚର ଦେଖିବା, ସେଥିପାଇଁ ଆଜିଠାରୁ ଆମେ ଏ ଜିନିଷ ସବୁ ବନ୍ଦ କରିବା। ମୁଁ ସେଇଟା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି।
ଆଜି ଭୁବନେଶ୍ୱରରେ ପୁରା ଦେଖନ୍ତୁ, ପୁରା ଅଷ୍ଟମୀ ଠାରୁ ବି ଅଧିକ ଜନଗହଳି, ପୁରା ଫୁଲ ଅଛନ୍ତି। ପୁରା ସମସ୍ତେ ଆଜି ସମସ୍ତେ ଖୁସିରେ ବି ଅଛନ୍ତି। କର୍ମବହୁଳ ଜୀବନ ଭିତରେ ସମସ୍ତେ ଆଜି ପୁରା ମାଙ୍କୁ ଦର୍ଶନ ପାଇଁ ସପ୍ତମୀରେ ବି ଆସି ଭିଡ଼ ଲଗେଇଛନ୍ତି, ଦେଖିପାରୁଛନ୍ତି। ଆଉ ମୁଁ ବି ବହୁତ ଖୁସି ଅଛି ଆଜି।
ଆପଣ ଭୁବନେଶ୍ୱରର ସବୁ ମେଢ଼ ଦର୍ଶନ କରନ୍ତି କି?
ଆଜ୍ଞା।
ଡିଫରେଣ୍ଟ କୋଉ ମେଢ଼ ଲାଗେ ଆପଣ କ'ଣ କଲେ?
ସେମିତି ତ କହିପାରିବିନି, ସବୁ ଭଲ ହେଇଛି ଆଜ୍ଞା। ଏଥର ଶହୀଦ ନଗର ବି ଦେଖିବାକୁ ଗଲେ ବହୁତ ଭଲ ହେଇଛି, ରସୁଲଗଡ଼ ବି ଭଲ ହେଇଛି, ନୟାପଲ୍ଲୀ ବି ଆମର ସେଇଟା, ପ୍ଲସ୍ ବମିକାଲ ଆଉ ଝାରପଡ଼ା ମୁଁ ଦେଖିନି, ତ ସେଇଠି ସେଥିପାଇଁ ଭଲ ଲାଗୁଛି। ସବୁ ଭଲ ଅଛି। ଅଲଗା ଅଲଗା ସମସ୍ତଙ୍କର ମାନେ ପୂଜା ମଣ୍ଡପ ସାଜସଜା ତ ଡିଫରେଣ୍ଟ ରହିବ ନା, ସବୁ ଭଲ ଅଛି।
ଚୋରିକୁ ନେଇକି ଏ ବର୍ଷ ଅଧିକ ସତର୍କତା ଅବଲମ୍ବନ କରାଯାଇଛି ରସୁଲଗଡ଼ ତରଫରୁ, ଚୋରି ପାଇଁ ଆପଣ କ'ଣ କହିବେ?
ଆଜ୍ଞା। ମୁଁ କହିବି କି ସମସ୍ତେ ସଚେତନତା ହେଇ ନିଜ ନିଜର ମାନେ ସାମଗ୍ରୀକୁ ସଚେତନତା ସହିତ ରଖିବା ଦରକାର।
ତ ମାଙ୍କ ସହିତ ମୁଁ ଆସିଛି ରୂପାଲି ଏଇଟା ଦେଖିବା ପାଇଁ। ବହୁତ ସୁନ୍ଦର ମେଢ଼ ହେଇଛି ଦୁର୍ଗା ଦେବୀଙ୍କର, ଦୁର୍ଗତି ନାଶିନୀ ଦୁର୍ଗା ନା ସେ ଜଗତ ମାତା ଅଛନ୍ତି। ତ ତାଙ୍କର ଦର୍ଶନ କଲେ ବହୁତ କିଛି ଅଶେଷ ଅନୁକମ୍ପା ପ୍ରାପ୍ତ ହୁଏ, ସୁଖ ଶାନ୍ତି ସମୃଦ୍ଧି ସବୁ କିଛି ପ୍ରାପ୍ତ ହୁଏ। ତ ୟାର ଗୋଟେ ବିଶେଷ ଆଧ୍ୟାତ୍ମିକ ଅର୍ଥ ବି ଅଛି, ହେଲା। ଦୁର୍ଗାର ଅର୍ଥ ହେଉଛି ଯେ ଦୁର୍ଗୁଣ ହରଣକାରିଣୀ, ଦୁର୍ଗୁଣ ନାଶକାରିଣୀ। ତ ସେ ଦୁର୍ଗୁଣକୁ ଦୂର କଲେ ହିଁ ଆମେ ସେ ଦୁର୍ଗା ମୂର୍ତ୍ତିକୁ ଆମେ ଯୋଉ ମା ହିସାବରେ ପୂଜା କରୁଛୁ ତାର ସାଫଲ୍ୟତା ସିଦ୍ଧ ହେଇପାରିବ, ନହେଲେ ହେଇପାରିବନି। ତ ଏଇସବୁ ବିଷୟକୁ ନେଇକି ୟାର ବହୁତ କିଛି ଆଧ୍ୟାତ୍ମିକ ଅର୍ଥ ବି ଅଛି, ଯୋଉଟା ଆମେ ମାନେ ଖାଲି ଜାଣୁନୁ, ଖାଲି ମାନେ ବାହାରେ ହିସାବରେ ଆମେ କରିଦଉଛୁ, କିନ୍ତୁ ତାକୁ ବୁଝିକି ଯଦି ଆମେ କରିପାରିବୁ ତ ବହୁତ ସୁନ୍ଦର ହେଇପାରିବ। ଆମ ଜୀବନରେ ଯୋଉ କମି କମଜୋରି ଯୋଉ ଦୁର୍ଗୁଣ ଅଛି ତାକୁ ଆମେ ହଟେଇ ପାରିବା, ଆଉ ଦୁର୍ଗା ପୂଜାର ବି ଯୋଉ ସାର୍ଥକତା ସେଇଟା ସିଦ୍ଧ ହେଇପାରିବ। ଧନ୍ୟବାଦ।
ସାର୍, ଏଇ ରସୁଲଗଡ଼ରେ ଶାନ୍ତି ଶୃଙ୍ଖଳାକୁ ନେଇକି ଆପଣ କ'ଣ କହିବେ? ଶାନ୍ତି ବ୍ୟବସ୍ଥାକୁ ନେଇକି,
ରସୁଲଗଡ଼ର
ଶୃଙ୍ଖଳା ବ୍ୟବସ୍ଥାକୁ।
ମୁଁ ତ ଏବେ ଆସିଲି, ଜଷ୍ଟ 5 ମିନିଟ୍ ହେଇଛି, ତ ସେତେ ବେଶୀ କହିପାରିବିନି, କିନ୍ତୁ ଠିକ୍ ଅଛି। ଯୋଉ ପାର୍କିଂ ବି ଅଛି, ମୁଁ ସେଇଠି ବାଇକ୍ ପାର୍କ କରିଦେଲି। ବାକି ଲୋକମାନେ ଅଛି ଏଇଠି, ବଜାର ଆଦି ବି ଲାଗିଛି, କିଛି ମାର୍କେଟିଂ ବି ହେଉଛି, ତ ବହୁତ ଲୋକମାନେ କିଣୁଛନ୍ତି, ସୁନ୍ଦର ଅଛି। ଆଉ ତ ଏଇ ପ୍ରକାର ଗୋଟେ ପ୍ରକାର ମନୋରଞ୍ଜନ ବି ଆୟୋଜନ ହେଇଯାଏ, ତା ସହିତ ଦେବୀଙ୍କର ଦର୍ଶନ ବି ହେଇଯାଏ।
ସାର୍,
ମୁଁ
ମାଙ୍କୁ ଦେଖିବାରେ ବହୁତ ଖୁସି ଲାଗୁଛି, ବହୁତ ବଢିଆ ହେଇଛି, ବହୁତ ଡେକୋରେସନ ବହୁତ ଭଲ ହେଇଛି।
Thanks for watching this video. Please subscribe this channel and hit the bell icon.